ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ପୁରା ଖାସ୍ ହେବାକୁ ଯାଉଛି, କାହିଁକିନା ଆମେ 700 ଟଙ୍କା ଭିତରେ କେମିତି ଗୋଟେ ୟୁଟ୍ୟୁବ୍ ସେଟଅପ୍ ଆମେ ପୁରା ତିଆରି କରି ଦେଖେଇବା। 700 ଟଙ୍କାରେ ପୁରା ଗୋଟେ ୟୁଟ୍ୟୁବ୍ ସେଟଅପ୍ ଦେଖନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବଜେଟ୍ ଟୋଟାଲ୍ ଜିରୋ ଅଛି, ଯଦି ଆପଣଙ୍କ ପାଖରେ ବଜେଟ୍ ଟୋଟାଲ୍ 700 ଟଙ୍କା କି 800 ଟଙ୍କା ନାହିଁ, ତାହେଲେ ମଧ୍ୟ ଆପଣମାନେ କେମିତି ଗୋଟେ ୟୁଟ୍ୟୁବ୍ ସେଟଅପ୍ କରିପାରିବେ, ଆଜି ଏଇ ଭିଡ଼ିଓରେ ମୁଁ କହିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଦେଖନ୍ତୁ, ଆମର ପ୍ରଥମେ ବୁଝି ନିଅନ୍ତୁ, ଆମେ ଗୋଟେ ୟୁଟ୍ୟୁବ୍ ସେଟଅପ୍ କରିବା ପାଇଁ ହେଲେ ଆମକୁ କ'ଣ କ'ଣ ଜିନିଷ ଦରକାର। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଭଲ ବ୍ୟାକଗ୍ରାଉଣ୍ଡ ଅଛି, ଭଲ ୱାଲ୍ ଅଛି, ତାପରେ ଆପଣମାନେ ଡିଜାଇନ୍ କରିପାରିବେ। ଯଦି ଭଲ ୱାଲ୍ ନାହିଁ କି ଭଲ ବ୍ୟାକଗ୍ରାଉଣ୍ଡ ନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣ ଗୋଟେ ଗ୍ରୀନ୍ ସ୍କ୍ରିନ୍ଟେ ଦରକାର। କାହିଁକି ଗ୍ରୀନ୍ ସ୍କ୍ରିନ୍ଟା ଦରକାର ନା, ଆମେ ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବା ପାଇଁ ଆମକୁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଦରକାର। ଆମେ ଗ୍ରୀନ୍ ସ୍କ୍ରିନ୍ଟି କ'ଣ କରିବା? ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ମଗାଇବା। ଫ୍ଲିପକାର୍ଟରୁ ମଗାଇଲେ ଆମକୁ କେତେ ଟଙ୍କା ପଡ଼ିଯିବ ଗ୍ରୀନ୍ ସ୍କ୍ରିନ୍ଟି? ଗ୍ରୀନ୍ ସ୍କ୍ରିନ୍ ଆପଣଙ୍କୁ ପାଖାପାଖି 400ରୁ 450 ଭିତରେ ପଡ଼ିଯିବ। ସରି, 450ରୁ 500 ଟଙ୍କା ଭିତରେ ଆପଣଙ୍କୁ ଗ୍ରୀନ୍ ସ୍କ୍ରିନ୍ଟି ପଡ଼ିଯିବ। ଆଉ ଗୋଟେ ହେଲା କ'ଣ? ଗ୍ରୀନ୍ ସ୍କ୍ରିନ୍ ତ ବ୍ୟାକଗ୍ରାଉଣ୍ଡ ଇରେଜ୍ ହେବା ପାଇଁ ହେଇଗଲା ଗ୍ରୀନ୍ ସ୍କ୍ରିନ୍। ଆମର କ'ଣ ହେଲା, ମୋବାଇଲକୁ ଷ୍ଟେବୁଲ୍ କରିକି ରଖିବା ପାଇଁ ଆମକୁ କ'ଣ ଦରକାର? ଗୋଟେ ଟ୍ରାଇପଡ଼୍ ଦରକାର। ଟ୍ରାଇପଡ଼୍ଟି ଆପଣଙ୍କୁ 250ରୁ 300 ଟଙ୍କା ଭିତରେ ଗୋଟେ ଟ୍ରାଇପଡ଼୍ ମିଳିଯିବ, ଶସ୍ତା ଟ୍ରାଇପଡ଼୍ଟେ, ଯେଉଁଟାକି ଆପଣଙ୍କର କାମ ଚଳେ। ଆପଣ କ'ଣ ତା କୁଡ଼ି କଚାଡ଼ି ହେବେ ନା ତାର ଟଣା ଓଟରା କରି ଭାଙ୍ଗିଦେବେ? ଆପଣଙ୍କର ଛୋଟ ପିଲା ଭାଙ୍ଗିଦେବେ। ମାନେ କ'ଣ, ଟିକେ ମାନେ ଲୋ କ୍ୱାଲିଟିର ଅଛି, କିନ୍ତୁ ସେଟାରେ ଆପଣମାନେ କାମ କରିପାରିବେ। ଆପଣ ଛୋଟ ଛୁଆ ନୁହେଁ ଯେ ତାକୁ ମୁଡ଼ିକି ଭାଙ୍ଗିଦେବେ, ବୁଝିଲା? ଆପଣଙ୍କୁ ଏତିକି ଟଙ୍କା ଭିତରେ ପଡ଼ିଯିବ। ତାପରେ ଆମର ହେଲା ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଗଲା, ମୋବାଇଲ ଷ୍ଟେବୁଲ୍ ହେଇଗଲା। ତାପରେ କ'ଣ? ମାଇକ୍। ଆମର ମାଇକ୍ଟେ ଦରକାର। ଭଏସ୍ଟାକୁ ରେକର୍ଡ଼ କରିବା ପାଇଁ ଗୋଟେ ଭଲ ମାଇକ୍ଟେ ଦରକାର। ୟୁଟ୍ୟୁବରେ ଦେଖିଥିବେ ନା, ମୁଁ ଗୋଟେ ଭୁଇଆ ମାଇକ୍ କିଣିବି, ଇଏ ମାଇକ୍ କିଣିବି, ସେ ମାଇକ୍ କିଣିବି, ୱାୟାରଲେସ୍ ମାଇକ୍ କିଣିବି। ନା, ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆପଣ ଯେତେବେଳେ ପର୍ଯ୍ୟନ୍ତ ୟୁଟ୍ୟୁବରେ ମନିଟାଇଜ୍ ଆପଣଙ୍କ ଚ୍ୟାନେଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ମାଇକ୍ କିଛି କିଣନ୍ତୁ ନାହିଁ। ଯଦି ଆପଣ ଖର୍ଚ୍ଚ କରିବେ, ବ୍ୟାକଗ୍ରାଉଣ୍ଡ କିଣନ୍ତୁ ଆଉ ଷ୍ଟାଣ୍ଡ ଷ୍ଟେବୁଲ୍ କରିବା ପାଇଁ ଷ୍ଟାଣ୍ଡଟେ କିଣନ୍ତୁ, କାହିଁକିନା ଏଇଟା ନିହାତି ଦରକାର। କିନ୍ତୁ ମାଇକ୍ ବର୍ତ୍ତମାନ ପାଇଁ କିଣନ୍ତୁ ନାହିଁ। କାହିଁକି କହିଲି? ମୋବାଇଲ ମାଇକ୍ରେ ଆପଣ ବି ସାଉଣ୍ଡ ବି ରେକର୍ଡ଼ କରିପାରିବେ। ଆପଣ ଯେଉଁ ସାଉଣ୍ଡଟି ଏବେ ଶୁଣୁଛନ୍ତି, ମୁଁ ସେଇଟା ମୋବାଇଲରେ ରେକର୍ଡ଼ କରୁଛି। କ'ଣ ଖରାପ କିଛି ଶୁଭୁଛି କି? ଆପଣ ସେମିତି ମୋବାଇଲରେ ବି ସାଉଣ୍ଡକୁ ରେକର୍ଡ଼ କରିପାରିବେ। ଦୁଇ ତିନୋଟି ଜିନିଷ ହେଇଗଲା। ତାପରେ ଆମର କ'ଣ ଦରକାର ନା, ଲାଇଟ୍ ଦରକାର। ଲାଇଟ୍ ଭିଡ଼ିଓ, ଆପଣଙ୍କ ଏ ଭିଡ଼ିଓଟି ସୁଟ୍ କରିବା ପାଇଁ ମୋର ନିହାତି ଗୋଟେ ରିଙ୍ଗ ଲାଇଟ୍ ଦରକାର। ରିଙ୍ଗ ଲାଇଟ୍ କ'ଣ ପାଇଁ ଦରକାର? ଆମ ପାଖରେ ସନଲାଇଟ୍ ଅଛି, ଆମେ ସନଲାଇଟ୍ରେ ବି ମଧ୍ୟ ଭିଡ଼ିଓକୁ ଆମେ ସୁଟ୍ କରିପାରିବା। କେମିତି କରିବା ନା, ଦେଖନ୍ତୁ, ଯେଉଁ ପଟରୁ ସୂର୍ଯ୍ୟ ଆସୁଥିବ, ତାର ଅପୋଜିଟ୍ ସାଇଡ଼୍ରେ, ମାନେ ଆପଣଙ୍କ ଘର ପଛପଟରେ ଯେଉଁ ଛାଇ ଥିବ, ସେଇ ଛାଇରେ ଯେମିତି ଏତେଟା ବି ଲାଇଟ୍ ଆସୁନଥିବ, ବୁଝିଲେ? ନର୍ମାଲ୍ ଲାଇଟ୍ ଆସୁଥିବ, ଖରା ଯେମିତି ପଡ଼ୁନଥିବ, ଛାଇରେ ଆପଣମାନେ ଗୋଟେ ୱାଲ୍ ପାଖରେ ଗ୍ରୀନ୍ ସ୍କ୍ରିନ୍ଟେ ମାରିଦେଇ ଆପଣ ସେଠି ଭିଡ଼ିଓକୁ ସୁଟ୍ କରିପାରିବେ। ତାପରେ କ'ଣ କରିବେ? ଆପଣଙ୍କ କ୍ୟାମେରାରେ, ଆପଣଙ୍କ ମୋବାଇଲରେ ଏକ୍ସପୋଜର୍କୁ ଲକ୍ କରିଦେବେ। ସ୍କ୍ରିନ୍ ଭିଡ଼ିଓ ଯେତେବେଳେ ଆପଣ ସୁଟ୍ କରିବେ, ତାକୁ ଦବେଇକି ରଖିବେ, ଗୋଟେ ଏକ୍ସପୋଜର୍ ଆସିବ, ତାକୁ ଆପଣ ଲକ୍ କରିଦେବେ। ଯେତିକି ବ୍ରାଇଟ୍ରେ ଆପଣ ରଖିବା ପାଇଁ ଚାହୁଁଥିବେ, ସେତିକି ବ୍ରାଇଟନେସ୍ ରଖିବେ। ଭିଡ଼ିଓ ଶେଷ ହେଲା ପର୍ଯ୍ୟନ୍ତ ଆପଣଙ୍କର ସେତିକି ବ୍ରାଇଟନେସ୍ ଥିବ। ଯଦି ବି ବାହାରୁ ବ୍ରାଇଟନେସ୍ ବଢ଼େ ବି, ଆପଣଙ୍କର ବଢ଼ିବ, ମୋବାଇଲରେ ବ୍ରାଇଟନେସ୍ ବଢ଼ିବ ନାହିଁ, ସେତିକି ରହିବ, ନର୍ମାଲ୍ ଏକ୍ସପୋଜର୍ ରହିବ, ବୁଝିହେଲା? ଆଉ ମେନ୍ କଥା ହେଲା, ଆମ ପାଖରେ ଯାହା ପାଖରେ ବଜେଟ୍ ନାହିଁ, ତାଙ୍କ ପାଇଁ ମୁଁ କ'ଣ କହିବି? ତାଙ୍କ ପାଇଁ ବି ସଲ୍ୟୁସନ୍ ଅଛି। ସେମାନେ ବି କେମିତି ଗୋଟେ ୟୁଟ୍ୟୁବ୍ ସେଟଅପ୍ ତିଆରି କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଭଲ ବ୍ୟାକଗ୍ରାଉଣ୍ଡ ନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ଘରେ ଗ୍ରୀନ୍ ଶାଢ଼ୀ ଥିବ କିମ୍ବା ବ୍ଲୁ ରଙ୍ଗର ଶାଢ଼ୀ ଥିବ, ତାକୁ ଆପଣ କ'ଣ କରିବେ? ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆପଣ ତାକୁ ଲଗାଇଦେବେ। ଗ୍ରୀନ୍ ଶାଢ଼ୀ ନହେଲେ ବ୍ଲୁ ଶାଢ଼ୀ, ବୁଝିହେଲା? ଗ୍ରୀନ୍ ଶାଢ଼ୀ ନହେଲେ ବ୍ଲୁ ଶାଢ଼ୀକୁ ଲଗାଇଦେଲେ, ଲଗାଇ ସାରିକି ସିଲେଇ କରିଦେବେ ଗ୍ରୀନ୍ ଶାଢ଼ୀକି, ତାକୁ ଗୋଟେ ସ୍କ୍ରିନ୍ ବନେଇଦେବେ, ବୁଝିଲା? 3 ଫୁଟ ଉଷାର କି 5 ଫୁଟ ହାଇଟ୍ର କି 6 ଫୁଟ ହାଇଟ୍ର ତାକୁ ତିଆରି କରିଦେବେ। ତିଆରି କରିକି ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଟଙ୍ଗେଇ ତାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆଉ ମୋବାଇଲଟାକୁ ଷ୍ଟେବୁଲ୍ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆଗ ପଟରେ ଗୋଟେ ବାଉଁଶଟେ ପୋତିଦେବେ। ବାଉଁଶରେ ଗୋଟେ ଷ୍ଟାଣ୍ଡ ଟାଇପ୍ର ଆପଣମାନେ ତିଆରି କରିଦେବେ। ମୋବାଇଲଟାକୁ ରଖିବା ପାଇଁ ଷ୍ଟାଣ୍ଡଟେ ତିଆରି କରିବେ। କରି ବାଉଁଶଟା ସିମ୍ପଲ୍ ରଖିଦେଲେ ଆପଣଙ୍କ ଆଗରେ ଷ୍ଟାଣ୍ଡ ଭଳିଆ ତିଆରି କରିକି, ବାସ୍ ହେଇଗଲା। ମୋବାଇଲ ଷ୍ଟେବୁଲ୍ ହେଇକି ଗୋଟେ ଜାଗାରେ ରହିଲା, ଆପଣ ଭିଡ଼ିଓ ସୁଟ୍ କଲେ, କିଛି ବି ପଇସା ବି ଇନଭେଷ୍ଟ କରିବା ପାଇଁ ପଡ଼ିବ ନାହିଁ ସେଥିରେ। ନର୍ମାଲ୍ ଏମିତି ଆପଣମାନେ କରିପାରିବେ, ବୁଝିଲା? ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।